ୟେସ୍ ବିକେ ଭାଇ, ଆପଣଙ୍କର କ୍ୱେଶ୍ଚନ୍ ଅଛି, ଗୋଟେ ଝିଅ ତା ପ୍ରେମକୁ କେତେ ଦିନ ମନେ ରଖିଥାନ୍ତେ? ଏଇଟା ଦେଖନ୍ତୁ କି ଏଟାର ତାର ଉତ୍ତରଟା ନା ବହୁତ ସିମ୍ପଲ୍ ଅଟେ, ସିମ୍ପଲ୍ ଅଟେ ଏବଂ ବହୁତ ସରଳ ଅଟେ। ଦେଖନ୍ତୁ କି ଯଦି ଆପଣ ନିଜର ମାଇଣ୍ଡକୁ ବା ନିଜର ମସ୍ତିଷ୍କକୁ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି, ତ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ନା ବହୁତ ସହଜରେ ମିଳିଯିବ। ଦେଖନ୍ତୁ କି ଆପଣଙ୍କ ଜୀବନରେ ଯେତେବେଳେ ଦେଖିବ କୌଣସି ଯଦି ବିପଦ ଆସିଯାଏ ବା କୌଣସି ଗୋଟେ ଭଲ ଜିନିଷ ଆସିଯାଏ ନା, ସେଇଟା ଆପଣଙ୍କର ଦେଖିବ କି ଜୀବନ ସାରା ମନେ ରହିଯାଏ। ତ ଏଇଟା ହେଉଛି ଆପଣଙ୍କର କ'ଣ ପ୍ରେମ। ଏଥିରେ ଦେଖନ୍ତୁ କି ଗୋଟେ ଝିଅଟା ଗୋଟେ ପୁଅକୁ ଭଲ ପାଇଲା ବା ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଇ ବସିଲା। ତ ଦେଖିବେ କି ସେମାନେ ଭଲରେ କଥା ହେଲେ, ଭଲ ଭାବରେ ସମ୍ପର୍କ ତିଆରି କଲେ। ତାପରେ କ'ଣ କୁହନ୍ତୁ ନା କି ସେମାନଙ୍କ ଭିତରେ କିଛି ଗୋଟେ ଇମୋସନ୍ ଯେଉଁଟା ରହିଥିଲା, ତାପରେ ଯେତେବେଳେ ସେଇଟା ଭାଙ୍ଗିଯିବ ନା, ଭାଙ୍ଗିଲା ପରେ ଦେଖିବେ କି ସେ ଜିନିଷଟା ଦେଖନ୍ତୁ, ସେଥିରେ ତାଙ୍କୁ ଖୁସି ବି ମିଳିଥିଲା, ସେଥିରେ ତାଙ୍କୁ କଷ୍ଟ ବି ମିଳିଥିଲା। ତ ସେଟାକୁ ନିହାତି ତାଙ୍କ ହୃଦୟରେ ରହିଯାଏ, ତାଙ୍କ ମନରେ ବି ରହିଯାଏ। ତ ଏଇଠି କ୍ୱେଶ୍ଚନ୍ ଆସୁଛି କି ସେ କେତେ ଦିନ ପର୍ଯ୍ୟନ୍ତ ମନେ ରଖିପାରିବ? ତ ଆପଣଙ୍କୁ ଗୋଟେ ବାକ୍ୟରେ କହିଦେଉଛି କି ସେ ଯେପର୍ଯ୍ୟନ୍ତ ତାଙ୍କର ଶରୀରର ହେଲା ଶରୀରରୁ ଆତ୍ମା ଯାଇନାହିଁ, ମାନେ ତାଙ୍କର ଏପର୍ଯ୍ୟନ୍ତ ମୃତ୍ୟୁବରଣ ହେଇନାହିଁ, ସେ ପର୍ଯ୍ୟନ୍ତ ତାର ପ୍ରେମକୁ ମନେ ରଖିଥିବ। ବୁଝିପାରିଲେ? ହୁଏତ ତାର ବୟଫ୍ରେଣ୍ଡ ସହିତ ବା ହୁଏତ ତାର ଗର୍ଲଫ୍ରେଣ୍ଡ ସହିତ ସେ ଦୂରେଇ ଯିବ, କିନ୍ତୁ ସେ ଯାହାକୁ ଭଲ ପାଉଥିଲା ତାକୁ ସେ ମନେ ରଖିଥିବ। ସେ ଆଉ ଜଣକୁ ବାହା ହେଲେ ବି ବା ଆଉ ଜଣକୁ ସେ ଲଭ୍ କଲେ ବି ଏକ୍ସକୁ କେବେ ଭୁଲି ପାରିବ ନାହିଁ। ମାନେ କ'ଣ, ମାଇଣ୍ଡରେ ଥିବ କିନ୍ତୁ ଏତେ ମନେ ପଡ଼ିବ ନାହିଁ। ବୁଝିପାରିଲେ ନା? ମାଇଣ୍ଡରେ ଥିବ କିନ୍ତୁ ଏତେ ମନେ ପଡ଼ିବ ନାହିଁ। କିନ୍ତୁ ଯଦି ତାଙ୍କ ନାଁ, ମାନେ ସେମିତିକା ନାଁ ଯଦି କିଏ ତା ଆଗରେ କହିଦେଲା, ତ ସେତେବେଳେ ମନେ ପଡ଼ିଯିବ। କି ଧରି ନିଅନ୍ତୁ କି ମୋର ଗୋଟେ ଏକ୍ସ ଗର୍ଲଫ୍ରେଣ୍ଡ, ଯେତେବେଳେ ମୋର ନାଁ ତା ପାଖରେ ଯଦି କିଏ କହିବ କି ସୂର୍ୟାକୁ ଦେଖିଛ, ତାପରେ ସେ କହିବେ ସୂର୍ୟା, ଓହୋ, ସୂର୍ୟା ତ ମୋ ଏକ୍ସ ବୟଫ୍ରେଣ୍ଡ ଥିଲା, ସେମିତି ସେ କହିଦେବ। ଏମିତି କଥା ଆଉ ମାନେ ସବୁଦିନ ପାଇଁ ସେଇଟା ମନେ ରହେ। ବୁଝିପାରିଲେ? ସବୁଦିନ ପାଇଁ ଆପଣଙ୍କର ସେ ପ୍ରେମ କଥାଟା ମନେ ରୁହେ।